ହ୍ୟାଲୋ, ହାଇ, ନମସ୍ତେ, ଭଲ ନୁହନ୍ତି ସମସ୍ତେ? ତ ଏବେ ତ ରଜ ଗଲା, ବର୍ତ୍ତମାନ ଆସିଯାଇଛି ରଥଯାତ୍ରା। ଆଉ ଆପଣମାନେ ତ ଜାଣିଥିବେ, ଓଡ଼ିଶାରେ ରଥଯାତ୍ରା ହେଉଛି ବହୁତ ବଡ଼ ପର୍ବ। ତ ପୁରୀରେ ତ ସବୁଠୁ ବଡ଼ ରଥ, ମାନେ ସେଠିକା ପାଇଁ ରଥ ପାଇଁ ଫେମସ୍। ତ ରଥଯାତ୍ରା ତ ସେଇଠି ବଡ଼ ହୁଏ। ତ ତଥାପି ଆମ ଗାଁ ଗହଳିରେ ମଧ୍ୟ ଛୋଟ ଛୋଟ ରଥ ହୁଏ। ତ ସେଥିମଧ୍ୟରୁ ଆମ ଘରେ ମଧ୍ୟ ରଥ ହୁଏ। ଦେଖନ୍ତୁ, ବର୍ତ୍ତମାନ ରଥ କାମ ଚାଲିଛି, ଆମର କର୍ଦ୍ଦା ସଜାଉଛନ୍ତି। ଆଉ ଏଠି ସବୁ ଜିନିଷପତ୍ର ଅଛି ଆମର, ସଜା ଚାଲିଛି।
ଦେଖନ୍ତୁ, ରଥ ବର୍ତ୍ତମାନ ବସି ନାହିଁ, ମାନେ ରଥ ବସି ନାହିଁ, ସରି, ଠାକୁର ବସି ନାହିଁ।
No, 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 no.
ବର୍ତ୍ତମାନ ଠାକୁର ବର୍ତ୍ତମାନ ବସିନାହାନ୍ତି, ତାଙ୍କ ଟାଇମ୍ ହେଇନାହିଁ ବସିବା ପାଇଁ। ଆଉ ସେ ବର୍ତ୍ତମାନ ସଜ ହେଉଛି, ମାନେ ବାହାରୁଛି, ବର୍ତ୍ତମାନ ଘର ଭିତରୁ ବାହାରୁଛନ୍ତି। ଆଉ ଆମେ ବର୍ତ୍ତମାନ ତାର ଯେଉଁ ରଥରେ ଯିବ, ସେଇ ରଥ ଆମେ ତାର ବ୍ୟବସ୍ଥା କରୁଛେ, କେମିତି ଯିବ। ରଥରେ ବର୍ତ୍ତମାନ ଚକ ଲାଗିନାହିଁ, ତାର ବର୍ତ୍ତମାନ ସଜାସଜି ଚାଲିଛି। ଆଉ ଦେଖନ୍ତୁ, ଆମେ ଆମ ପ୍ଲାନ୍ ଅନୁସାରେ ଆମେ ଛୋଟିଆ ମୋଟିଆ ଗୋଟେ ରଥଟେ ବନେଇଛୁ। ଆଉ ଠାକୁର ତ ବଡ଼ ଠାକୁର, ସେ ସବୁଆଡ଼େ ବଡ଼। ତେଣୁ ଛୋଟ ରଥ ବଡ଼ ରଥ ସେ କିଛି ଦେଖିବନି। ସେ ଯେଉଁଠି ପାରିବେ ଛୋଟ ପିଲାଙ୍କ ସହିତ, ବଡ଼ ପିଲାଙ୍କ ସହିତ, ସମସ୍ତଙ୍କ ସହିତ ସେ ବୁଲିକି ଖେଳିବେ। ତାର ଯେଉଁଠି ମନ ହେବ ସେ ସେଇଠିକି ଯିବେ। ତେଣୁ ଆମର ବି ଏଠିକି ଆସିବେ ଠାକୁର, ବୁଲିବେ, ଟେନସନ୍ ନେବାର ନାହିଁ କିଛି। ଆପଣମାନେ ବି ଦେଖି ଚାଲନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରି ଚାଲନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ରଥଟି ଏମିତି ଭାବରେ ସଜା ହେଇଛି। ତ ଆଗକୁ ମଧ୍ୟ ଆହୁରି ସବୁ ସଜା ହବ। ତ ଫାଇନାଲି ପୁରା ସଜା ହେଲେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖନ୍ତୁ, ବର୍ତ୍ତମାନ ଆମର ପଛପଟର ଏଇ ତଳ ସାଇଡ଼ଟା ଏମିତିଆ ହେଉଛି, ଏମିତି ସବୁ ଦିଆଯାଉଛି। ତ ଏପଟରେ ବି ଏମିତି ଦିଆହବ, ଆଉ ଏପଟରେ ବି ଏମିତି ଦିଆହବ।
ଦେଖନ୍ତୁ, ବର୍ତ୍ତମାନ ଆମର ବଜେଟ୍ ବହୁତ ସର୍ଟ ଅଛି, ପଇସା ପତ୍ର ବେଶୀ ନାହିଁ। ତ ଯେତିକି ପଇସା ପତ୍ର ଅଛି, ସେଇ ଅନୁସାରେ ଆମେ ଛୋଟିଆ ମୋଟିଆ ଗୋଟେ ଚଲେଇଛୁ। ଆଉ ଫୁଲ ଯାହା ଥିଲା ପୁରୁଣା ପୁରୁଣା ଯାହା ଯେମିତି ସେ ଚଲେଇଛୁ। ଆଉ କାମ ଯେମିତି ହେଲେ ଚାଲିଛି, ବୁଝିପାରିଲେ?
ତ ଗାଇଜ, ଆମର ବର୍ତ୍ତମାନ ପ୍ରାକୃତିକର ସବୁ ପତ୍ର, କାଠି, ଆମର ଡାଳ ପାଲ ସବୁ ନେଇକି ବର୍ତ୍ତମାନ ତିଆରି ହେଇଛି, ଆପଣମାନେ ଦେଖିପାରୁଥିବେ।
ଏଇଟା ଦେଖନ୍ତୁ, ଗୋଟେ ଅଲଗା ଟାଇପର ଗୋଟେ, ମାନେ କେତେ ସୁନ୍ଦର ଦେଖାଯାଉଛି ପତ୍ର ଗୁଡ଼ା, ମାନେ ସରୁ ସରୁ ହେଇଛି।
ଡାଳିମ୍ବ ପତ୍ର ଭଳିଆ ପୁରା।
ଡାଳିମ୍ବ ପତ୍ର ଭଳିଆ ଦେଖାଯାଉଛି। ଏଇଟା ୟା ଗଛ ଗୁଡ଼ା କଣ୍ଟା କଣ୍ଟା ଟାଇପର, କିନ୍ତୁ ଦେଖନ୍ତୁ, ମାନେ ଫୁଲ ସହିତ ମ୍ୟାଚିଂ କରିକି ଲଗେଇଦେଲା ବେଳକୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆପଣ ବି ଦେଖିପାରୁଥିବେ। ବର୍ତ୍ତମାନ ସଜା ସରିନାହିଁ।
ଆପଣ ଯଦି କହିବେ ଡେଲିଭରି କରିଦେବୁ ଆମେ।
ସେ ଏଗୁଡ଼ା ଲଗା ହଉଛି। ଆଉ ଗୋଟେ ମଲ୍ଲି ଫୁଲ ଗଛର ଇଏ ପତ୍ର ଦେଖନ୍ତୁ, ମଲ୍ଲି ଫୁଲ ଗଛର ପତ୍ରକୁ ଆମେ ୟା ସହିତ ଆଟାଚ୍ କରୁଛୁ, ଯେମିତି ସୁନ୍ଦର ଦେଖାଯିବ ସେଇ ସିଷ୍ଟମରେ। ଦେଖନ୍ତୁ, ଲଗାହେଇଛି, ଟିକେ ଟିକେ ଫୁଲ ବି ଫୁଟିଛି। ଆଉ ପ୍ଲାଷ୍ଟିକ ଫୁଲ ସହିତ ୟାକୁ ମ୍ୟାଚିଂ କରି ଲଗେଇଦେଲା ବେଳକୁ ଜଣାପଡ଼ିଛି ଯେମିତି ପୁରା ସତରେ ଫୁଲଟା ଫୁଟିଛି। ଦେଖିପାରୁଥିବେ। ଠାକୁର ବର୍ତ୍ତମାନ ସୁଦ୍ଧା ଆମର ବସି ନାହାନ୍ତି, ବସିବେ, ଟାଇମ୍ ହେଇଗଲାନି।
ଠାକୁର ବର୍ତ୍ତମାନ ଟିକେ ଗାଧେଇ ପେଧେଇକି ପୁରା
ରେଡି ହେଇଗଲେ।
ପୁରା ରେଡି ହେଇଗଲେନି, ତାପରେ ଆସିବା ଆଉ।
ହଁ, ବସିବେ ଆଉ ଦେଖ। ବର୍ତ୍ତମାନ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ରଥଟାକୁ ଦେଖନ୍ତୁ ଚାରିପଟେ ବୁଲେଇକି ଟିକେ। ଗେଟ୍ଟା ଏଇଟା ତ ତାର ମେନ୍ ଗେଟ୍ଟା।
ତ ଏଇଠି ଗୋଟେ ଆହୁରି ପଡ଼ିବ, ତ ସେ ବ୍ୟାନରଟା ଲାଗିନି, ତ ଲାଗିନି, ଆପଣମାନେ ଦେଖିବେ।
ଚାରିପଟେ ଟିକେ ବୁଲେଇକି ଦେଖିଦେଲ। ଏଇଗୁଡ଼ା ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟେ ଡିଜାଇନ ଗୋଟେ ବୁଣାଯିବ। ବୁଣି ସାରିଲା ପରେ ଆପଣଙ୍କୁ ଦେଖେଇବୁ। ଇଏ ଗୋଟେ ଜାଲ ଜାଲ ଟାଇପର ବନାଯିବ, ମାନେ ଭଲ ଦେଖାଯିବ ଯେଇଭଳିଆ ସେଇଭଳିଆ ବନାଯିବ। ଦେଖିପାରୁଥିବେ, ବର୍ତ୍ତମାନ ଷ୍ଟାର୍ଟିଂ ହେଇନାହିଁ, ଚାଲିଛି କାମ ଆଉ।
ତ ଏମାନେ ହେଉଛନ୍ତି ରଥର ଜଣେ ଜଣେ ସଦସ୍ୟ, କିନ୍ତୁ କିଛି କାମ ନାହିଁ। ଏମାନେ ସବୁ କେଠି ବସିବେ, ନହେଲେ ଦୀପ ଚାଉଳିଆ କଥା କହିବେ, ଏମାନଙ୍କର କାମ ଏଇଭଳିଆ ଆଉ।
ଏ ଇଣ୍ଟ୍ରୋଡକ୍ସନ କରିଦଉଛି ଆପଣଙ୍କୁ। ଦେଖନ୍ତୁ, ୟା ନା ୟାକୁ ଦେଖେଇଲ। ଏ ପିଲାଟା ନା କିସ? ଏ ନା ଇଏ କିସ? ଗୋବିନ୍ଦ। ହଁ, ଗୋବିନ୍ଦ। ସିଏ ବି ଗୋଟେ ମାନେ ମୁହଁ ଦେଖାଯାଉନି ମୋର। ୟା ନା ହଉଛି ଗୋବିନ୍ଦ। ଗୋବିନ୍ଦ ମାନେ କଣ? ସେ ଜଗନ୍ନାଥର ନାମ। ଗୋବିନ୍ଦ ଗୋଟେ ଜଗନ୍ନାଥ ନାମ। ଆଉ ୟା ନା କଣ ହେଲା?
ନା, ସେ ପଡ଼ିଗଲା।
ଇଏ ନା କିସ? ଇଏ ନା କିସ? ନନି।
ଅଜିତ।
ଓ, ଅଜିତ, ଅଜିତ। ଅଜିତ। ୟା ନା?
ତା ନା ନୂଆ ନା ଜଣା ନାହିଁ ତାକୁ।
ନୂଆ ନା ଜାଣା, ୟାକୁ ଡାକନ୍ତି ମଣିଆ।
ମଣିଆ।
ଦେଖ କେତେ ବଦମାସ, ଦେଖ, ପିଟି ଦେଲା। ମାନେ ମୁଁ ଏତେ ବଡ଼ ଲୋକଟା, ଗୋଟେ ଏଡ଼େ ବଡ଼ ଲୋକଟା, ମତେ ସେ ପିଟି ଦେଲା। ଏଇ ଛୋଟିଆ ଛୁଆଟା ଦେଖ। ଆହେ, ବାଉଁଶରେ ପିଟୁଛି ଆହୁରି। ନା, ଏଟା ବାଉଁଶ ନା, କାଠଟାରେ। କିନ୍ତୁ ମତେ କାଠରେ ପିଟି ଦଉଛି, ମାନେ ମାନୁନି ମତେ, କେହି ମାନୁନି। ଏଇ ଛୁଆଟାକୁ ଦେଖ, ଇଏ ଖାଲି ହସୁଛି। ଇଏ ଛୁଆ ହେଇ ଦେଖ, ହଁ, ଇଏ ଏଇ ଲୋକଟା କଥା ଦେଖାଉଛି ଆପଣମାନେ। ବର୍ତ୍ତମାନ ଦେଖିବେ, ଇଏ ପିଲାଟା ବର୍ତ୍ତମାନ ଗୋଟେ ମୋବାଇଲ ଆଣିବ, ପଇସା ପତ୍ର ନାହିଁ। ସେ ବର୍ତ୍ତମାନ କ'ଣ କରିବ ଜାଣିପାରୁନି, କୋଉଠି ଚୋରି କରିବ।
ଆପଣମାନେ ଲାଇକ୍, କମେଣ୍ଟ, ସେୟାର କଲେ ଭାବୁଛି ସେଇ ପଇସାରେ କାଳେ ଯଦି ଆଣିପାରେ।
ହଁ, ସେଇ ପଇସାରେ ଯଦି ହବ ମୋବାଇଲ।
ଦେଖନ୍ତୁ, ଇଏ ବର୍ତ୍ତମାନ ମୋବାଇଲ ଆଣିବ, ବର୍ତ୍ତମାନ କାନ୍ଦୁଛି।
ଏବେ ସେପଟେ ସେପଟେ କ୍ୟାମେରାଟା ସେପଟେ।
ହେଲା କି? ହେଇ ହେଇ।
ପେଳ ଟେକି ଆସିଛି, ପେଳ ଟେକି ଆସିଛି, ପେଳ ଟେକି ଆସିଛି।
ହେଇ ହେଇ, ବର୍ତ୍ତମାନ ଆମର ଆଉ ଜଣେ ଗୋଟେ ବନ୍ଧୁ ଆସିଲେ, ବନ୍ଧୁ ଆସିଲେ, ବନ୍ଧୁ ଦେଖନ୍ତୁ, ବନ୍ଧୁ ଆସିଲେ।
ଆଉ ବନ୍ଧୁକ ପୁରା ବନ୍ଦୁକ ଭଳି ହେଇଛି।
ଦେଖନ୍ତୁ,
ଘଟି ଘଟ ନାଗି ଆମେ ବର୍ତ୍ତମାନ ଏହାକୁ ଦର୍ଶନ କରିବା।
ଏଇ ଆସିଲେ।
ମୁଇଁ ଲେଇଲି କାଇଁ?
ଘଟି ଆଉ ଘଟ।
ତ ୟା ନାଁ ହେଉଛି ଦୀପକ। ଆଉ ଇଏ ବର୍ତ୍ତମାନ ଆସିଛନ୍ତି ଟିକେ ଅଲଗା ଡେକୋରେସନ ପାଇଁ। ତ ଦେଖାଯାଉ କେମିତି କ'ଣ କରୁଛି ତାର ଏକ୍ସପିରିଏନ୍ସ କେତେ।
ଇଏ ହେଉଛି କଲର ମିସ୍ତ୍ରୀ, ମାନେ କଲର ଡିଜାଇନ ଫିଜାଇନ କରିବେ, ସେ ଯାହା ପାରିବେ ଜାଣିଛନ୍ତି କରିବେ। ଆଉ ଦେଖିପାରୁଥିବେ ମେମ୍ବର କେତେ ମେମ୍ବର ହେଇଗଲେଣି।
ୱାର୍ଡ ମେମ୍ବର ସବୁ।
ଏ ସବୁ ଇଏ ଜଗନ୍ନାଥଙ୍କର ମେମ୍ବର, ଦେଖିପାରୁଥିବେ।
ତ ଗାଇଜ, ବର୍ତ୍ତମାନ ଗୋଟେ ଅଜବ ଘଟଣା ଘଟିଛି, ଦେଖନ୍ତୁ ଆପଣମାନେ ଯେ ଆମର ବାବଲୁ ଟିକେ
ଚୁଟି ଫୁଟି ବାନ୍ଧି ପକେଇଛି।
ଚୁଟି ବାନ୍ଧିକି ପୁରା ନାହିଁ ଆଉ ସେ। ତ ଦେଖନ୍ତୁ, ତ ସେ ଟିକେ ଲାଜ କରୁଛି ହେଲା, ଜବରଦସ୍ତି ଆମେ ଦେଖେଇବା, ଟେନସନ୍ ନିଅନ୍ତୁନି।
ମୁଁ ଦେଖେଇମି ହେଇ।
ଏଇ ଦେଖନ୍ତୁ, ଏବେ ଦେଖନ୍ତୁ, ୟାକୁ ଦେଖୁଥିବେ ଆପଣମାନେ।
ରଥ ଚକ ଉପରେ ବର୍ତ୍ତମାନ ବୁରୁ ବଜଉଛି।
ତ ଇଏକୁ ରଥ ଚକାକୁ ନେଇକି ଭାବୁଛି ସେ ଗୋଟେ ତବଲା ବଜାଉଛି। ତ ଦେଖନ୍ତୁ ଆପଣମାନେ, ସେ ପୁରା ଅଲଗା ନିଶାରେ ଅଛି। ସେ ଭାବୁଛି ମୁଁ ତବଲା ବଜାଉଛି, କିନ୍ତୁ ତବଲା ଫବଲା କିଛି ନାହିଁ, କିନ୍ତୁ ରଥ ଚକାଟା। ତ ସାଉଣ୍ଡ ଆସୁନି ନା ବଜେଇବାର, ତ ସେ ମୁହଁରୁ ସାଉଣ୍ଡ କାଟି ଦଉଛି। ତ ଗାଇଜ, ଫାଇନାଲି ଦେଖନ୍ତୁ, ଆମର କଡ଼ଦା ଭାବୁଛନ୍ତି ଯେ 99% ସେ ପ୍ରାକୃତିକ ଘାସ ପତ୍ରରେ ସଜେଇବେ। ତ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଘାସ ଚେକଡ଼ା ଆଣିକି ଲଗେଇ ଦେଇଛନ୍ତି।
ଘାସ ଚେକଡ଼ା ଦେଖ, ଭଲସେ ପୁରା ଅତିରିକ୍ତ ଓଡ଼ିଆ ହେଲା ଉତରା ହେଇଯାଉଛି। ଦେଖ, ଏଇଟା ବର୍ତ୍ତମାନ ଲାଗିଛି ଠିକ। ସେ ଚାରିପଟେ ବୁଲିକି ଟିକେ ଦେଖତେ, ବୁକେ ଟାଇପର ହେଇଛି ଲାଗି। ଛୁଁ ସୂତା କାଇଁ ଲଇଲୁ?
ଥାଉ ଥାଉ ଥାଉ, ନା ନା, ଆଜି ଦିନଟା ଚଲେଇବା। ଯୋ ଛିଟିଆ হবে ଏଠୁ।
ତ ଗାଇଜ, ବର୍ତ୍ତମାନ ଦେଖନ୍ତୁ, ଆମର କଡ଼ଦା ଏମିତି ଗୋଟେ ପ୍ରୋସେସରେ ତିଆରି କରୁଛନ୍ତି, ପୁରା ଜାଲ ଭଳିଆ ବୁଣି ଦଉଛନ୍ତି, ଆପଣମାନେ ଦେଖିପାରୁଥିବେ।
ଭାଷା ଶିଖା ଉଠୁ।
ନା, ଗୋଟରେ ବାଜିଗଲା।
ଜାଲ ବୁଣି ଦଉଛି ଆମର, ଜାଲ ବୁଣି ଦଉଛି।
ଜାଲ ଭଳିଆ ବୁଣା ହଉଛି।
ହଁ, ଜାଲ ଭଳିଆ ଗୁଣା ହଉଛି।
ବେ, ଇଏ ତ ପୁରା ନେତ ବାନ୍ଧେ ଉଠିଲ ଏବେ।
ଓ କଥା କି କିଏ ଶୁଣିବେ?
ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲାନି।
ମୁଇଁ ଫାଷ୍ଟ ଜାଣି ମୁଁ କହିଲି ଗୋଟେ କାଠ ଏଟା କରିଦେ, ଭଲ হবে, ସୁଚୁ ଦିନ ତ ରହିବେ ନା ଗୁଣ ଖାଇବେ, ଏଟା হবে ସେଟା হবে।
ଆସ୍ତେ ଆସ୍ତେ ଡିଜାଇନ ଗୋଟେ ଗୋଟେ ପଡୁଛି ଭଲ। ସିଏ ବର୍ତ୍ତମାନ ପତାକା ଲାଗୁଛି। ଆରେ ପତାକା ଲାଗୁଛି, ତାକୁ ଦେଖରେ, ମୁଣ୍ଡି ମାରୁଛି, ଦେଖ, ତାକୁ
ସେ ବର୍ତ୍ତମାନ ମୁଣ୍ଡି ମାରୁଛି।
ନା ଧର୍ମପଦ କହିଲେ
ଦେଖାଯାଉନି। ହଁ,
ସେ ଧର୍ମପଦର
ବେ, ଏଠି ଦରିଆ ନାହିଁ ବେ। ଏଇ ଏଇ ପୁନିଆ, ପୁନିଆ,
ସାନ ଭାଇ
ସାନ ଭାଇରେ ପୁଅର ନାତିର ପୁଅ।
ଧର୍ମ ଚୁଟି
ତୁ କଥା କହନି, ରଥଟାକୁ ସେଠି ଘୁଞ୍ଚିଲେ ସେ ଗୋଡ଼ିଆକୁ ଡେଇଁ ପଡିବ।
ତ ଫାଇନାଲି ଆମର ରଥ କାମ ସରିଛି, ଦେଖିପାରୁଥିବେ ଆପଣମାନେ। ତ ପଛରେ ଟିକେ ଆମର ମାଇକ୍ ଫାଇକ୍ ଅଛି, ଦେଖାଯାଉ।
ଦେଖନ୍ତୁ ଦେଖନ୍ତୁ, ପଛରେ ଭଲସେ ଦେଖା, ଭଲସେ ଦେଖା। ମାଇକ୍ ବର୍ତ୍ତମାନ ଫିଟିଂ ହେଇଯାଇଛି, ଦେଖିପାରୁଥିବେ। ବ୍ୟାଟେରୀ ଲାଗିଯାଇଛି ଆଉ ମାଇକ୍ଟା ଏବେ ବଜା ହବ, ଷ୍ଟାର୍ଟ କରାହବ।
TF mode.
ଗୀତ ବାଜିଲା, ଏବେ ସଟର ବନ୍ଦ କରିଦିଆହେଲା। ଏବେ ବର୍ତ୍ତମାନ ଦେଖିପାରୁଥିବେ, ଚାରିଆଡ଼େ ଟିକେ ବୁଲେଇକି ଦେଖେଇଦେଲେ। ଏଇଠି ତଳେ ଦେଖେ।
ଘୋଷ ଘୋଷ ଘୋଷ।
ଏଇଠି ବର୍ତ୍ତମାନ ଠାକୁରଙ୍କର ଜିନିଷପତ୍ର ସବୁ ରହିବ ୟା ଭିତରେ। ୟା ଭିତରେ ସଟର ସିଷ୍ଟମ କରାହେଇଛି। ତା ମୁଣ୍ଡଟା ଚାପି ଯାଇଥାନ୍ତା, କାଟି ଯାଇଥାନ୍ତା ମୁଣ୍ଡଟା, ଦେଖିପାରୁଥିବେ। ଆଉ ଚାରିପଟେ ଟିକେ ବୁଲେଇକି ଦେଖିଦେଲ, ରଥ ବର୍ତ୍ତମାନ ସଜା ସରିଯାଇଛି।
ତ ଆମର କଡ଼ଦା ପୁରା କାମ କରି କରି ତା ଅବସ୍ଥା ନାହିଁ, ତା ଦେଖିପାରୁଥିବେ ପୁରା।
ପଛଟା ବି ଦେଖେଇବନି, ମାନେ ଆଗଟା ଦେଖିଲେ ପଛଟା ବି ଦେଖେଇବନି।
ତ ସମସ୍ତେ ପୁରା ରେଡି ଅଛନ୍ତି, ବର୍ତ୍ତମାନ ରଥ ଟଣା ଆରମ୍ଭ ହବ ପୁରା ସମସ୍ତେ।
ରଥ ଦଉଡ଼ିଟା ଟିକେ ଦେଖେଇଦେଲ, ରଥ ଦଉଡ଼ିଟା ଦେଖ,
ମତେ କାହିଁକି ମତେ କର।
ରଥ ଦଉଡ଼ି ଦେଖିପାରୁଥିବେ, ରଥ ଦଉଡ଼ିଟା କେତେ ଲମ୍ବା ରଥ ଦଉଡ଼ି। ଠାକୁର ବସା ହେଇନି, ଠାକୁର ଆଣ।
ତ ବର୍ତ୍ତମାନ ଆମର ଠାକୁର ଆସିବ। ତ ଠାକୁର ଆସିବା ପରେ ମୁଁ ଆପଣଙ୍କୁ ସବୁ ଦେଖାଉଛି।